Hello and welcome to a new vlog. ଆଜିର ଭ୍ଲଗ୍ ବହୁତ ହି ସ୍ପେଶାଲ, କାହିଁକିନା ଆଜି ଭ୍ଲଗ୍ ହେଲା ମୋ ଭାଇନାର ହଳଦୀ ଆଣ୍ଡ ସଙ୍ଗୀତ ବାଲା ଭ୍ଲଗ୍। ହଳଦୀ ଫଙ୍କସନ୍ ପାଇଁ ମୁଁ ଏଇଠି ରେଡି ହେଇସାରିଛି ଆଉ ଏଇଟା ହେଲା ମୋର ହଳଦୀର ଆଉଟଫିଟ୍। ବହୁତ ହି ସିମ୍ପଲ ମୁଁ ରେଡି ହେଇଛି। ଆଉ ଚାଲନ୍ତୁ ଏବେ ଯିବା ତଳକୁ ଆଉ ଦେଖିବା ବାକି ସମସ୍ତେ କ'ଣ କରୁଛନ୍ତି। ମାମୁନି ଏଇଠି ରେଡି ହେଇସାରିନାହାନ୍ତି, ରେଡି ହଉଛନ୍ତି। ଆଉ କ୍ରିଶୁ ଏଇଠି ତାର କୁର୍ତ୍ତା ପିନ୍ଧିକି ରେଡି। ହଳଦୀର ଆମର ଥିମ୍ ହେଲା ୟେଲୋ କଲର, ସେଥିପାଇଁ ଆଜି ଆମେ ସମସ୍ତେ ଏଇଠି ୟେଲୋ ପିନ୍ଧୁଛୁ।
ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ମୁଁ ନିଜର ସିପାଇ ନିଜ ସାଙ୍ଗରେ ନେଇକି ଚାଲେ।
ପାଣି।
Drink water and stay healthy.
ଆସିକି ପହଞ୍ଚିଗଲୁ ଆମ ବଡ଼ ବାପାଙ୍କର ଘରେ ଆଉ ମିକୁ ଠିଆ ହେଇଛି ଗେଟ୍ ପାଖରେ। ବଡ଼ ବାପାଙ୍କର ଘରେ ହଉଛି ହଳଦୀ ବାଲା ଫଙ୍କସନ୍।
ନାଇଁ, ସବୁ ଜାଗା ଛିଣ୍ଡିବନି, ଯେତିକି ଜାଗା ଅଛି ସେତିକି ଛିଣ୍ଡିବ। ମାନେ ଛୋଟଟା।
ଇଏ ଭାଇ ରେକର୍ଡିଂ କରୁଛନ୍ତି ନା?
ମୋ ଚ୍ୟାନେଲ ଚାଲିଲେ ତମେ ବି ଫେମସ୍ ହେଇଯିବ।
ଆଜ୍ଞା, ହୁଳୁ ହୁଳୁ ପକାଅ ଟିକେ। ଆରେ, ପାଣି ଆଣିଲ ବାପା। ସିପୁନ, ପାଣି ଆଣେ।
क्या से क्या हो गया।
ତ ସେଇଟା ହଲଉନି।
ଡୋଡୋ ଲଗଉଛି। Is it good? Or wow?
ମାମନାନୀ। ହ୍ୟାଲୋ, ତ ମୁଁ ରେଡି ହେଇଗଲି ସଙ୍ଗୀତ ପାଇଁ ଆଉ ଏଇଟା ମୋର ସଙ୍ଗୀତ ଲୁକ୍। #ଲड़के वाले ଦେଖାओ ରିଙ୍କୁ ଭାଇନା, #ଲड़के वाले। ନାଇସ୍।
ଏମିତି ଏମିତି।
ନାଇସ୍। ମୁଁ ଫାର୍ଷ୍ଟ ଟାଇମ୍ ଲଗାଉଛନ୍ତି ତ ଜାଣିପାରୁନାହାନ୍ତି ମେହେନ୍ଦି କେମିତି ଦେଖାହବ। ୱାଓ!
ଏମିତି କରିବାର ଥିଲା, ଆରେ ୟାର।
ଆରେ ୟାର, ନ ଲଗେଇବା ଲୋକ ଲଗେଇଲେ ଯାଉ। ୱାଓ, ନାଇସ୍। ମିକୁ, ଶିବୁନ ଦେଖେ। କଣ ପାଚିବ ଆଉ। କଣ ଲେଖା ହେଇଛି? ୟେସ୍, लड़के वाले। ଶो मी। ହଁ, लड़के वाले। ଇଏ ହେଲେ ସୋନାନୀ, ମୋ ମାମୁଁ ଝିଅ ଭଉଣୀ। ଆଉ ଏଇଠି ସେ ଯୋଉ ଆଉଟଫିଟ୍ଟା ପିନ୍ଧିଛନ୍ତି, ସେଟା ସେ ନିଜେ ଡିଜାଇନ କରିଛନ୍ତି ଆଉ ଷ୍ଟିଚ୍ ବି କରିଛନ୍ତି।